ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 27 ଏପ୍ରିଲ ମଙ୍ଗଳବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଆଜିଠାରୁ ସରକାରୀ ସ୍କୁଲରେ ନାମ ଲେଖା। ଆଜିଠାରୁ ରାଜ୍ୟରେ ପ୍ରାଥମିକ ଏବଂ ମାଧ୍ୟମିକ ସ୍କୁଲରେ ନାମ ଲେଖା ଆରମ୍ଭ ହେବ। ସେଥିପାଇଁ ସବୁ ଡିଇଓ, ବିଇଓ ଏବଂ ଡିପିସିଙ୍କୁ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି। ମେ 31 ସୁଦ୍ଧା ସମସ୍ତ ସ୍କୁଲରେ ନାମଲେଖା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟ ଦିବସରେ ସକାଳ 7ଟାରୁ 9ଟା 30 ପର୍ଯ୍ୟନ୍ତ ଚାଲିବ ନାମଲେଖା। ତେବେ ଏଥିପାଇଁ ଏକ ସମୟରେ 5 ଜଣରୁ ଅଧିକ ଅଭିଭାବକଙ୍କୁ ସ୍କୁଲରେ ପ୍ରବେଶ କରିବାକୁ ମନା କରାଯାଇଛି। କୋଭିଡ ଗାଇଡଲାଇନ୍ ମାନି ନାମଲେଖା ପ୍ରକ୍ରିୟା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଶିକ୍ଷା ସଂଯୋଗ ଦ୍ୱାରା ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଅଭିଭାବକମାନଙ୍କୁ ସୂଚନା ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ନମ୍ବର 2, ଶୀଘ୍ର ବାତିଲ କର ପରୀକ୍ଷା, ଦାବି ଦୋହରାଇଲେ ଯୁକ୍ତ 2 ଛାତ୍ରଛାତ୍ରୀ। ଏଯାଏଁ ସ୍ଥିର ହୋଇନି କେବେ ପରୀକ୍ଷା ହେବ। ଏପରି ସ୍ଥିତି ଲାଗି ରହିଲେ ଆଗକୁ ଉଚ୍ଚଶିକ୍ଷାରେ ଅସୁବିଧା ହେବ। ତେଣୁ ଶୀଘ୍ର ଯୁକ୍ତ 2 ପରୀକ୍ଷା ବାତିଲ କରାଯାଉ। ଏପରି ଦାବି କରି ଗତକାଲି ପୁଣି ଥରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି +2 ଛାତ୍ରଛାତ୍ରୀ। 10 ଦିନ ଭିତରେ ଯଦି କିଛି ନିଷ୍ପତ୍ତି ନ ନିଆଯାଏ, ତେବେ 10 ଦିନ ପରେ ନବୀନ ନିବାସ ଘେରାଉ କରିବାକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ପରେ +2 ପରୀକ୍ଷା ବାତିଲ ଦାବିରେ ଗତ 22 ତାରିଖରେ ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ହେଲେ ସେତେବେଳେ ମନ୍ତ୍ରୀ ଆଶ୍ୱାସନା ଦେଇଥିଲେ, ପିଲାମାନେ ପାଠପଢ଼ାରେ ମନୋନିବେଶ କରନ୍ତୁ ଏବଂ ବାତାବରଣ ଠିକ୍ ହେଲେ ପରୀକ୍ଷା ହେବା ସ୍ୱାଭାବିକ ବୋଲି କହିଥିଲେ ମନ୍ତ୍ରୀ। ନମ୍ବର 3, ଓଡ଼ିଶାର ବିଭିନ୍ନ ରାଜ୍ୟକୁ ଏଯାଏଁ ଗଲାଣି 67ଟି ଅକ୍ସିଜେନ୍ ଟ୍ୟାଙ୍କର। ଅନ୍ୟ ରାଜ୍ୟର ଅକ୍ସିଜେନ୍ ସଙ୍କଟକୁ ସମାଧାନ କରିବାକୁ ଏବେ ଜୋରସୋରରେ ଲାଗିପଡ଼ିଛନ୍ତି ଓଡ଼ିଶା ସରକାର। ଗତକାଲି ପର୍ଯ୍ୟନ୍ତ 67ଟି ଅକ୍ସିଜେନ୍ ଟ୍ୟାଙ୍କର ଓଡ଼ିଶାର ବିଭିନ୍ନ ରାଜ୍ୟକୁ ଗଲାଣି। ଓଡ଼ିଶା ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ 67ଟି ଟ୍ୟାଙ୍କରରେ ସମୁଦାୟ 1268 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ଗଲାଣି। ରାଉରକେଲା, ଯାଜପୁର, ଢେଙ୍କାନାଳ ଏବଂ ଅନୁଗୁଳରୁ ଅମ୍ଳଜାନ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ଯାଇଥିବା ବେଳେ ଓଡ଼ିଶା ପୋଲିସ ପକ୍ଷରୁ ସ୍ୱତନ୍ତ୍ର କର୍ଡନ କରି ଟ୍ୟାଙ୍କରଗୁଡ଼ିକୁ ଛଡ଼ାଯାଉଛି। ନମ୍ବର 4, ଓଡ଼ିଶାରେ ପ୍ଲାଟୋ ଷ୍ଟେଜ୍ରେ ଅଛି କରୋନା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 5 ଦିନ ହେବ ଗୋଟିଏ ସ୍ତରରେ ରହିଛି। ଏହା 6000ରୁ 6500 ମଧ୍ୟରେ ରହୁଥିବାରୁ ଏହା ପ୍ଲାଟୋ ଷ୍ଟେଜ୍ ବୋଲି କହୁଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ ପ୍ରଫେସର ସିବିକେ ମହାନ୍ତି। ଗତ 24 ଘଣ୍ଟା ମଧ୍ୟରେ ଆସିଥିବା ଆକ୍ରାନ୍ତଙ୍କ ସଂଖ୍ୟା 6000 ଉପରେ ରହିଛି। ଏଭଳି ସ୍ଥିତିକୁ ଦେଖି ରାଜ୍ୟରେ ବି ପ୍ଲାଟୋ ଷ୍ଟେଜ୍ ଚାଲିଥିବା କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ଆଗକୁ ଏହି ପରିସଂଖ୍ୟାନ ଆହୁରି କମିବା ଆଶା କରାଯାଉଛି। ଗତକାଲି ଗଣମାଧ୍ୟମକୁ ସୂଚନା ଦେଇ ଡିଏମ୍ଇଟି ନିର୍ଦ୍ଦେଶକ ପ୍ରଫେସର ସିବିକେ ମହାନ୍ତି କହିଛନ୍ତି, ପାଖାପାଖି ସପ୍ତାହେ ହେଲାଣି 6000 ଟ୍ରେଣ୍ଡ କରୁଛି, ଦ୍ରୁତ ସଂକ୍ରମଣ ହେଉନି। ଏହା ହେଉଛି ପ୍ଲାଟୋ ଷ୍ଟେଜ୍। ସବୁ ମହାମାରୀର ଏକ ପିକ୍ ଷ୍ଟେଜ୍ ଥାଏ, ଏହାପରେ ଖସିଥାଏ ବୋଲି କହିଛନ୍ତି ସିବିକେ ମହାନ୍ତି। ନମ୍ବର 5, ଆସନ୍ତା 28ରେ ଓପିଏସ୍ସି ପରୀକ୍ଷା। ଆସନ୍ତା 28 ତାରିଖରେ ଓଡ଼ିଶା ଲୋକସେବା ଆୟୋଗ ତଥା ଓପିଏସ୍ସି ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ଗତକାଲି ହେବାକୁ ପୂର୍ବରୁ ଧାର୍ଯ୍ୟ ହୋଇଥିଲା। ହେଲେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଏହାକୁ ବୁଧବାରକୁ ଘୁଞ୍ଚାଇ ଦିଆଯାଇଛି। ଅନ୍ୟପକ୍ଷରେ କରୋନା ସଂକ୍ରମଣ ବଢ଼ୁଥିବାରୁ ପରୀକ୍ଷାକୁ ଆହୁରି ଘୁଞ୍ଚାଇବାକୁ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି। ଏଥର ଓଡ଼ିଶା ଏବଂ ଓଡ଼ିଶା ବାହାର ପାଖାପାଖି 2000 ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେବେ। ନମ୍ବର 6, କରୋନା ମୁକାବିଲା ପାଇଁ ଅବସରପ୍ରାପ୍ତ ଡାକ୍ତରଙ୍କୁ ଡକାଇଲା ସେନା। ଦେଶ ଉପରେ ମୁହାଁ ହୋଇଥିବା କରୋନା ସଂକ୍ରମଣର ମୁକାବିଲାରେ ଭାରତୀୟ ସେନା ସାମିଲ ହୋଇଛି। ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇ ସ୍ଥାନୀୟ ପ୍ରଶାସନକୁ ସହଯୋଗ କରାଯାଉଛି। ଏହାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ କୋଭିଡ ଲଢ଼େଇରେ ଅବସରପ୍ରାପ୍ତ ସେନା ଡାକ୍ତର ସାମିଲ ହେବେ। ଏଥିପାଇଁ ସେନା ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଲଢ଼େଇରେ ଆର୍ମ ଫୋର୍ସର ଭୂମିକା ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ତିନି ସେନାର ମୁଖ୍ୟ ସିଡିଏସ୍ ଜେନେରାଲ ବିପିନ ରାୱତ ଉପସ୍ଥିତ ରହି ସମସ୍ତ ତଥ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି। ନମ୍ବର 7, ବ୍ୟାଙ୍କଗୁଡ଼ିକରେ ଗ୍ରାହକ ସେବା ସମୟ ବଦଳିଲା। କୋଭିଡ ସଂକ୍ରମଣକୁ ଦେଖି ଗତକାଲି ଓଡ଼ିଶାର ବ୍ୟାଙ୍କଗୁଡ଼ିକରେ ଗ୍ରାହକ ସେବା ସମୟ ପରିବର୍ତ୍ତନ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ବ୍ୟାଙ୍କଗୁଡ଼ିକରେ ଗ୍ରାହକ ସେବା ସମୟ ସକାଳ 10ଟାରୁ 2ଟା ଏବଂ ବ୍ୟାଙ୍କିଂ ସମୟ 10ଟାରୁ 4ଟା ଯାଏଁ ହେବ। ରାଜ୍ୟରେ ବ୍ୟାଙ୍କଗୁଡ଼ିକର ଏହି ନୂତନ ସମୟ ଏପ୍ରିଲ 26 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ରାଜ୍ୟ ଅର୍ଥ ବିଭାଗ ଗତକାଲି ଏ ସମ୍ପର୍କରେ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିକୁ ଚିଠି ଲେଖିଛି। ଅର୍ଥ ବିଭାଗର ଚିଠିରେ କୁହାଯାଇଛି ଯେ ପ୍ରଶାସନିକ କାର୍ଯ୍ୟାଳୟ ଏବଂ ବ୍ୟାଙ୍କର ଶାଖାଗୁଡ଼ିକ ରୋଟେସନ୍ ଭିତ୍ତିରେ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବେ। ନମ୍ବର 8, ପଞ୍ଜାବ କିଙ୍ଗସକୁ 5 ୱିକେଟ୍ରେ ମାତ୍ ଦେଲା କଲିକତା। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 21ତମ ମୁକାବିଲାରେ ଇୟନ୍ ମୋର୍ଗାନଙ୍କ ଅଧିନାୟକତ୍ୱ ଇନିଂସ ଦମରେ କଲିକତା ପଞ୍ଜାବ କିଙ୍ଗସକୁ 5 ୱିକେଟ୍ରେ ପରାସ୍ତ କରି ଷଷ୍ଠ ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ହାସଲ କରିଛି। ଅନ୍ୟପଟେ ପଞ୍ଜାବ ଷଷ୍ଠ ମ୍ୟାଚ୍ରୁ ଚତୁର୍ଥ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 9 ୱିକେଟ୍ ହରାଇ 123 ରନ୍ କରିଥିଲା। ଦଳ ପକ୍ଷରୁ ମୟଙ୍କ ଅଗ୍ରୱାଲ 31 ରନ୍ କରିଥିବା ବେଳେ କ୍ରିସ୍ ଜର୍ଡାନ 18 ବଲ୍ରୁ ଦ୍ରୁତ 30 ରନ୍ କରିଥିଲେ। ଜବାବରେ ଇୟନ୍ ମର୍ଗାନଙ୍କ ଅପରାଜିତ 47 ଏବଂ ରାହୁଲ ତ୍ରିପାଠୀଙ୍କ 41 ରନ୍ ଜରିଆରେ କଲିକତା 16 ଓଭର 4ଟି ବଲ୍ରେ 5 ୱିକେଟ୍ ହରାଇ 126 ରନ୍ କରି ବିଜୟ ଲକ୍ଷ୍ୟ ହାସଲ କରିଛି। ନମ୍ବର 9, ପିଏମ୍ କେୟାର ଫଣ୍ଡକୁ $50,000 ଦାନ କଲେ ଅଷ୍ଟ୍ରେଲୀୟ କ୍ରିକେଟର କମିନ୍ସ। ପିଏମ୍ କେୟାର ଫଣ୍ଡସକୁ $50,000 ଦାନ କରିଛନ୍ତି ଅଷ୍ଟ୍ରେଲୀୟ କ୍ରିକେଟର ପ୍ୟାଟ୍ କମିନ୍ସ। ଭାରତରେ ଦେଖାଦେଇଥିବା ଅକ୍ସିଜେନ୍ ସଙ୍କଟକୁ ଦୂର କରିବା ପାଇଁ ଏହି ସହାୟତା ଦେଇଥିବାର କମିନ୍ସ କହିଛନ୍ତି। ଏଥିସହିତ ସେ ଆଇପିଏଲ୍ ଖେଳୁଥିବା ତାଙ୍କ ସହଯୋଗୀମାନଙ୍କୁ ମଧ୍ୟ ଆର୍ଥିକ ସହାୟତା କରିବାକୁ ନିବେଦନ କରିଛନ୍ତି। ଏକ ଟ୍ୱିଟ୍ କରି କମିନ୍ସ କହିଛନ୍ତି, ଭାରତ ଏମିତି ଏକ ଦେଶ ଯେଉଁଠାରେ ମୁଁ ଅନେକ ଭଲ ପାଇବା ପାଇଛି। ଭାରତରେ କରୋନା ସଂକ୍ରମଣ ଅଧିକ ରହିଥିବା ବେଳେ ଆଇପିଏଲ୍ ଆୟୋଜନ କରିବା ଠିକ୍ କି ନୁହେଁ ବୋଲି ଅନେକ ଅନେକ ସମାଲୋଚନା ହେଉଛି। ଏହାର ଜବାବରେ ସେ କହିଛନ୍ତି, ଲୋକମାନେ ସଂକ୍ରମଣ ଭିତରେ ଆଇପିଏଲ୍ ଯୋଗୁଁ କିଛି ସମୟ ପାଇଁ ମନୋରଞ୍ଜନ ପାଉଛନ୍ତି। ଏହି କଠିନ ସମୟରେ ଆଇପିଏଲ୍ ଅନେକଙ୍କ ମୁହଁରେ ହସ ଫୁଟାଇ ପାରୁଛି। ନମ୍ବର 10, ଆଜିଠାରୁ ପୁରା ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ୍। କରୋନା ସଂକ୍ରମଣ ବଢ଼ୁଥିବାରୁ କର୍ଣ୍ଣାଟକ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଆଜି ରାତିରୁ ପୁରା ରାଜ୍ୟରେ ଲକଡାଉନ୍ ଲାଗୁ ହେବ। ଏହା 14 ଦିନ ପାଇଁ ବଳବତ୍ତର ରହିବ। ଲକଡାଉନ୍ ସମୟରେ କେବଳ ଜରୁରୀ ସେବାକୁ ଅନୁମତି ମିଳିବ। ସେହିପରି କେହି ବି ଅଯଥାରେ ଘରୁ ବାହାରିବେ ନାହିଁ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରବିବାର ରାଜ୍ୟରେ ରେକର୍ଡ ସଂଖ୍ୟକ 34,000 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ଦୀର୍ଘ 3 ଘଣ୍ଟା ଚାଲିବା ପରେ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଆଜି ରାତି 9ଟା ପରଠାରୁ 14 ଦିନ ପାଇଁ ପୁରା ରାଜ୍ୟରେ ଲକଡାଉନ୍ ଲାଗୁ ହେବ। ନମ୍ବର 11, ଆଉ ଆର୍ଟିଓ ଅଫିସକୁ ଯିବାକୁ ପଡ଼ିବ ନାହିଁ, ଘରେ ବସି ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ବର୍ତ୍ତମାନ ସାରା ଦେଶ କରୋନା ମହାମାରୀର ଦ୍ୱିତୀୟ ଲହର ଦେଇ ଗତି କରୁଛି। ଏଭଳି ସ୍ଥିତିରେ ଘରେ ରହିବା ସବୁଠାରୁ ସୁରକ୍ଷିତ। ସରକାର ମଧ୍ୟ ଏହାକୁ ଦେଖି ଅଧିକାଂଶ ଲୋକଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ହେଉ କିମ୍ବା ନବୀକରଣ କରିବା ହେଉ, ଏଥିପାଇଁ ଆଉ ଆର୍ଟିଓ ଅଫିସ ଯିବାକୁ ପଡ଼ିବ ନାହିଁ। ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସ ଏବଂ ଏହାର ନବୀକରଣ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି। ନୂଆ ନିୟମ ଅନୁଯାୟୀ ଲର୍ଣ୍ଣର ଲାଇସେନ୍ସ ପାଇବା ପାଇଁ ଏବେ ଅନଲାଇନରେ ପୁରା ପ୍ରକ୍ରିୟା ହେବ। ଅର୍ଥାତ୍ ଆବେଦନଠାରୁ ଆରମ୍ଭ କରି ଲାଇସେନ୍ସର ପ୍ରିଣ୍ଟିଂ ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା ଅନଲାଇନରେ ହେବ। ନମ୍ବର 12, ଫୋନ୍ରେ କଥା ହେଲେ ମୋଦି ଏବଂ ଜୋ ବାଇଡେନ୍। ଭାରତକୁ ଟିକା ତିଆରି କରିବା ପାଇଁ ଆମେରିକା ଆବଶ୍ୟକ କଞ୍ଚାମାଲ ପଠାଇବ। ଆମେରିକାର ଏହି ଘୋଷଣା ପରେ ଗତକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପରସ୍ପର ସହିତ ଫୋନ୍ରେ କଥା ହୋଇଛନ୍ତି। ଭାରତ କରୋନା ସ୍ଥିତି ସମ୍ପର୍କରେ ମୋଦି ବିସ୍ତୃତ ଭାବରେ ବାଇଡେନ୍ଙ୍କୁ କହିଛନ୍ତି। ବାଇଡେନ୍ ମଧ୍ୟ ଭାରତର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ପ୍ରକାର ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ମୋଦି ଟ୍ୱିଟ୍ କରି କହିଛନ୍ତି, ଆଜି ବାଇଡେନ୍ଙ୍କ ସହିତ କଥା ହୋଇଛି। ଆମେ ଉଭୟ ଦେଶର କରୋନା ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆମେରିକା ତରଫରୁ ଭାରତକୁ ସହାୟତା ଯୋଗାଇ ଦିଆଯାଇଥିବାରୁ ମୁଁ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଧନ୍ୟବାଦ ଜଣାଉଛି ବୋଲି କହିଛନ୍ତି ମୋଦି। ନମ୍ବର 13, ଭାରତରେ ପହଞ୍ଚିଲା ଆମେରିକା ପଠାଇଥିବା ଅକ୍ସିଜେନ୍ କନସନ୍ଟ୍ରେଟର। ଭାରତରେ ପହଞ୍ଚିଲା ଆମେରିକା ପଠାଇଥିବା 318ଟି ଅକ୍ସିଜେନ୍ କନସନ୍ଟ୍ରେଟର। ନ୍ୟୁୟର୍କକୁ ଏୟାର ଇଣ୍ଡିଆ ଯୋଗେ ଏହି ଅକ୍ସିଜେନ୍ କନସନ୍ଟ୍ରେଟର ଆସି ଦିଲ୍ଲୀରେ ପହଞ୍ଚିଥିଲା। ଏନେଇ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ଅମ୍ଳଜାନ ଯୋଗାଣ କରାଯାଉଥିଲେ ମଧ୍ୟ ଦେଶର ବିଭିନ୍ନ କୋଣରେ କରୋନା ଆକ୍ରାନ୍ତଙ୍କ ଅମ୍ଳଜାନ ଅଭାବରୁ ମୃତ୍ୟୁବରଣ କରୁଥିବାର ଦେଖାଯାଇଛି। ଶନିବାର ଦିଲ୍ଲୀର ଜୟପୁରରେ ଥିବା ଗୋଲ୍ଡେନ୍ ହସ୍ପିଟାଲରେ 20 ଜଣ କରୋନା ରୋଗୀଙ୍କୁ ଅମ୍ଳଜାନ ନ ମିଳିବାରୁ ସେମାନେ ମୃତ ହୋଇଥିବାର ଖବର ମିଳିଥିଲା। ଦେଶର ଏଭଳି ସ୍ଥିତିରେ ଏବେ ଭାରତକୁ ସାହାଯ୍ୟର ହାତ ବଢ଼ାଇଛି ଆମେରିକା। ନମ୍ବର 14, ସୁନ୍ଦର ପିଚାଇଙ୍କ ଘୋଷଣା, ଭାରତକୁ ଗୁଗୁଲ ଦେବ 135 କୋଟି। ଭାରତର କୋଭିଡ ସଙ୍କଟକୁ ଦେଖି ଗୁଗୁଲ ସହାୟତାର ହାତ ବଢ଼ାଇଛି। କୋଭିଡ ବିରୋଧରେ ଲଢ଼େଇ ପାଇଁ ଭାରତକୁ 135 କୋଟି ଟଙ୍କା ଆର୍ଥିକ ସହାୟତା ଦେବ। ଏନେଇ ଗୁଗୁଲ ସିଇଓ ସୁନ୍ଦର ପିଚାଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଗିଭ୍ ଇଣ୍ଡିଆ ଏବଂ ୟୁନିସେଫ୍ ଜରିଆରେ ଭାରତକୁ ଏହି ଟଙ୍କା ମିଳିବ ବୋଲି ସେ କହିଛନ୍ତି। କୋଭିଡ ଦ୍ୱାରା ପ୍ରଭାବିତ ପରିବାରମାନଙ୍କୁ ସାହାଯ୍ୟ କରିବା ଲାଗି ଏବଂ ଡାକ୍ତରୀ ଉପକରଣ କିଣିବାରେ ଏହି ଅର୍ଥ ସହଯୋଗ କରିବ। ଭାରତରେ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ସଙ୍କଟ ସମୟରେ ଗୁଗୁଲ ସମେତ ଜର୍ମାନ, ବ୍ରିଟେନ ଭଳି ଦେଶମାନେ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ନମ୍ବର 15, କେନ୍ଦ୍ର ସରକାରଙ୍କ ପରାମର୍ଶ, ଏଣିକି ଘରେ ରହିଲେ ବି ପିନ୍ଧିବାକୁ ପଡ଼ିବ ମାସ୍କ। ମହାମାରୀ କରୋନା ଭାଇରସର ଦ୍ୱିତୀୟ ଲହର ଦିନକୁ ଦିନ ବେକାବୁ ହେବାରେ ଲାଗିଛି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଗତକାଲି କେନ୍ଦ୍ର ସରକାର ମାସ୍କ ପିନ୍ଧିବା ଉପରେ ପୁଣି ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ ବାହାରକୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଥିବା କେନ୍ଦ୍ର ସରକାର ଏବେ ଘରେ ରହିଲେ ବି ମାସ୍କ ପିନ୍ଧିବାକୁ କହିଛନ୍ତି। ଲହରରୁ ବର୍ତ୍ତିବା ପାଇଁ ମାସ୍କ ପିନ୍ଧିବା ନିହାତି ଜରୁରୀ ବୋଲି କେନ୍ଦ୍ର ସରକାର ଗତକାଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମାସ୍କ ପିନ୍ଧିନଥିବାରୁ ପ୍ରଧାନମନ୍ତ୍ରୀଙ୍କ ନାଁରେ କଟିଲା ଚାଲାଣ। କରୋନା ସଂକ୍ରମଣକୁ ରୋକିବା ପାଇଁ ଜାରି କଟକଣା ସମସ୍ତଙ୍କ ପାଇଁ ସମାନ। ଯିଏ ବି ଉଲ୍ଲଂଘନ କରିବ, ତାଙ୍କୁ ଦଣ୍ଡ ମିଳିବ। ଏ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରିଛି ଥାଇଲାଣ୍ଡ। କରୋନା ପାଇଁ ଜାରି କଟକଣାକୁ ଉଲ୍ଲଂଘନ କରିଥିବାରୁ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ନାଁରେ ଚାଲାଣ କଟାଯାଇଛି। କଟକଣା ଉଲ୍ଲଂଘନ ପାଇଁ ପ୍ରଧାନମନ୍ତ୍ରୀଙ୍କ ନାଁରେ $190 ଫାଇନ୍ କାଟିଥିବା ବ୍ୟାଙ୍କକ୍ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ଦେଖିବା ଶେଷ ଖବର, ସୁରତ ହସ୍ପିଟାଲରେ ନିଆଁ, ଚାରି ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଗୁଜୁରାଟର ସୁରତରେ ଥିବା ଏକ କୋଭିଡ ହସ୍ପିଟାଲରେ ରବିବାର ରାତିରେ ଆଇସିୟୁରେ ନିଆଁ ଲାଗିଥିବା ଘଟଣାରେ ଚାରି ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନିଆଁ ଲାଗିବା ବେଳେ କୋଭିଡ ହସ୍ପିଟାଲର ପଞ୍ଚମ ମହଲାରେ 10 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଛଅ ଜଣ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।